ସିମୁଳିଆ ବ୍ଲକର ଏମ୍ସ ଘରୋଇ କଲେଜରେ ଗ୍ୟାସ୍ ସିଲିଣ୍ଡରରେ ଅଗ୍ନିକାଣ୍ଡ ଘଟି ରୋଷେଇଆ ଆହତ ହୋଇଥିବା ବେଳେ ଅଳ୍ପକେ ଛାତ୍ରଛାତ୍ରୀମାନେ ବର୍ତ୍ତି ଯାଇଛନ୍ତି। ଅଡ଼ା ଦମକଳ କେନ୍ଦ୍ରରୁ ମୁଖ୍ୟ ଅଗ୍ନିକ ରତିକାନ୍ତ ଦାସ ଅଧିକାରୀଙ୍କ ସୂଚନା ମୁତାବକ, ଏମ୍ସ ଘରୋଇ କଲେଜରେ ରତ୍ନାକର ବାରିକ ରୋଷେଇ କରୁଥିବା ବେଳେ ଗ୍ୟାସ୍ ସିଲିଣ୍ଡରରେ ହଠାତ୍ ନିଆଁ ଲାଗିଯାଇଥିବାରୁ କଲେଜ ପକ୍ଷରୁ ଦମକଳ କେନ୍ଦ୍ରକୁ ସୂଚନା ଦିଆଯାଇଥିଲା। ସୂଚନା ପାଇ ଦମକଳ ମୁଖ୍ୟ ଆଗ୍ନିକଙ୍କ ନେତୃତ୍ୱରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଘର ଭିତରୁ ଗ୍ୟାସ୍ ସିଲିଣ୍ଡରକୁ ଉଦ୍ଧାର କରି ବାହାର କରିଥିଲେ। ରୋଷେଇଆ ରତ୍ନାକର ବାରିକ ଆହତ ହୋଇଥିବାର ପ୍ରକାଶ କରାଯାଇଛି। ତେବେ ଗ୍ୟାସ୍ ସିଲିଣ୍ଡର ତୁରନ୍ତ କାବୁ କରାଯାଇଥିବାରୁ ସେଠାରେ ଅଧ୍ୟୟନରତ ଶତାଧିକ ଛାତ୍ରଛାତ୍ରୀ ଦୁର୍ଘଟଣାରୁ ରକ୍ଷା ପାଇଯାଇଥିଲେ। ସିମୁଳିଆରେ ଥିବା ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନରେ ଅଗ୍ନି ନିର୍ବାପକ କାର୍ଯ୍ୟ କରୁଛି କି ନାହିଁ, ଉଚ୍ଚସ୍ତରୀୟ ତଦନ୍ତ କରାଯିବାକୁ ଜନସାଧାରଣରେ ଦାବି ହେଉଛି।
ନା, ନିଆଁ କେମିତି ରୋଷେଇ କଲା ବେଳେ ଲାଗିଲା ନା କ'ଣ ଟାଙ୍କି ଫାଟିଲା? ଇଏ ଟାଙ୍କି ଫାଟିଲା ନା ଏମିତି?
ଯେତେବେଳେ ଲଗାଉଥିଲେ କ୍ଲାମ୍ପଟା, ସେତେବେଳେ ଠିକ ଲଗେଇନି, ନିଆଁ ବାହାରିଲା। ଆଉ ଯେତେବେଳେ ଅନ୍ କଲେ।
ଆଚ୍ଛା, ତାର ସେ ଲୋକର କ'ଣ ହେଇଛି?
ସେ ଲୋକର ଆଖି ଗୋଡ଼ ହାତ ଛିଡ଼ି ଛୁଡ଼ା ହେଇଛି।
କୋଉ ମେଡିକାଲ ନେଇଛନ୍ତି? ଆଉ ତୁମର କେହି କ'ଣ ଥିଲେନି କି?
ହଁ, ଆମର ୱାର୍ଡେନ୍ ଥିଲା, ଆମ ପ୍ରେୟାର ହଉଥିଲା, ହଠାତ୍ ନନା ଦୌଡ଼ି ଯାଇ କହିଲେ ଆଉ।